ଶିକ୍ଷକ ବଦଳିକୁ ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲା ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ଡିସେମ୍ବର 1ରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ପରିବହନ ବିଭାଗ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ଘୋଷଣା। ପୁଲିସ ଚେକିଂ ବ୍ୟବସ୍ଥା ଲାଗୁ ନ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ନିଷ୍ପତ୍ତି। ନେଇ ଅଧିକ ତର୍ଜମା ପରୀକ୍ଷଣ ସାକ୍ଷେପ ପ୍ରସ୍ତାବ ସହମତି। ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ସମସ୍ୟାର ସମାଧାନ ନ ହେବାରୁ ଅସନ୍ତୋଷ ସିଏମ୍ ଗ୍ରିଭାନ୍ସ ସେଲ୍। ଶୁଣାଣି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଅଧିକାରୀଙ୍କ ଦରମା ସ୍ଥଗିତ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆରମ୍ଭ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ। ଅପରାହ୍ନ 4:30ରେ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ ପୁଲିସ ଛାଉଣି। ଶ୍ରୀଲଙ୍କାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ରାସ୍ତାରେ ପଡ଼ିଛି ଯୁବକଙ୍କ ମୃତଦେହ। ଦଶପଲ୍ଲା କଲାସ ଖମଣରେ ପଙ୍କୁଆ ରାସ୍ତାରେ ଅଜଣା ଯୁବକଙ୍କ ଶବ। ଦୁର୍ଘଟଣା ନା ହତ୍ୟା ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କରୁଛି ତଦନ୍ତ। ବର୍ଷେ ବି ଗଲାନି 8 କୋଟି ଟଙ୍କାର ରାସ୍ତା, ମଝିରୁ ଫାଟି ହେଲା ଦୁଇ ଫାଳ। କେନ୍ଦ୍ରାପଡ଼ା ବାଲିକୁଦା ଗୋବର୍ଦ୍ଧନପୁର ନିମ୍ନମାନର ରାସ୍ତା କାମ ଅଭିଯୋଗ। ସେପଟେ ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି କାମ। ଗଜପତି ଗୋସାଣୀ ବ୍ଲକରେ ଶିକ୍ଷାର ଦୟନୀୟ ଅବସ୍ଥା। ଶ୍ରେଣୀଗୃହ ଅଭାବ ପାଇଁ ବାରଣ୍ଡାରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ନୂଆ କୋଠା ନିର୍ମାଣ ପାଇଁ ଅନୁଦାନ ମିଳିଥିଲେ ବି ଅଧାରେ ଅଟକିଛି କାମ। ଚାଷୀଙ୍କ ନିଦ ହଜାଇଲା ଜଙ୍ଗଲୀ ବାରାହା। ରାତି ଅନିଦ୍ରା ହୋଇ ମଞ୍ଚା ବାନ୍ଧି ଫସଲ ଜଗିଲେ ଚାଷୀ। ଅସ୍ତରଙ୍ଗ କାକଟପୁରରେ ବାରାହାଙ୍କ ଉତ୍ପାତ। ଦିନରେ ଝାଉଁ ବଣରେ ଲୁଚୁଛନ୍ତି, ରାତିରେ କରୁଛନ୍ତି ଫସଲ ନଷ୍ଟ। କମ୍ପାନୀ ବିରୋଧରେ ତାତିଲେ ଲୋକେ। କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ କମ୍ପାନୀର ଫାଟକ ବନ୍ଦ। ବିଭିନ୍ନ ଦାବି ପୂରଣ ପାଇଁ କେନ୍ଦୁଝର ଏମ୍ଏସ୍ପି କମ୍ପାନୀ ଗେଟ୍ରେ ତାଲା। ସମାଧାନ ନ ହେଲେ ଆନ୍ଦୋଳନ ଜାରି ରହିବା ଚେତାବନୀ।